ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ରେଳ ବ୍ୟବହାରକାରୀ କମିଟି ପକ୍ଷରୁ ରେଳମନ୍ତ୍ରୀଙ୍କୁ ଦାବିପତ୍ର। ଅତି ଦୁଃଖର ବିଷୟ, ତାଳଚେର ରେଳ ବ୍ୟବହାରକାରୀ କମିଟି ପକ୍ଷରୁ ନିମ୍ନ କିଛି ଧାଡ଼ିରେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ଖୋର୍ଦ୍ଧା ଡିଭିଜନ ଅଧୀନରେ ଥିବା ତାଳଚେର ରେଳ ଷ୍ଟେସନ ହେଉଛି ଓଡ଼ିଶାର ସର୍ବପୁରାତନ ରେଳ ଷ୍ଟେସନ ଏବଂ ପୂର୍ବତଟ ରେଳ ଅଧୀନରେ ଆସିବ। ଯେହେତୁ ଏହି ରେଳ ଷ୍ଟେସନ ଏକ ପୁରାତନ ଏବଂ ଏହା 1927 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହି ଷ୍ଟେସନର ଦୈନିକ ହାରାହାରି ଆୟ ପ୍ରାୟ 20 କୋଟି ଟଙ୍କା ଅଟେ, ଯାହା କେନ୍ଦ୍ରୀୟ ଖନନ ଏବଂ ରାଜ୍ୟ ସର୍ବାଧିକ ରାଜସ୍ୱ ଯୋଗ କରିଥାଏ। ଖୁବ୍ କମ୍ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ହାଇସ୍ପିଡ଼ ଟ୍ରେନ୍ ତାଳଚେର ରେଳ ଷ୍ଟେସନକୁ ସ୍ପର୍ଶ କରୁଛି, ଯାହାକି ଅଧିକ ଅସନ୍ତୋଷକୁ ତାଳଚେର ଲୋକଙ୍କୁ ଆମନ୍ତ୍ରଣ କରିଥାଏ। ଯେହେତୁ ତାଳଚେର କେବଳ ଓଡ଼ିଶାର ନୁହେଁ, ଭାରତର ମଧ୍ୟ ଏକ ଶିଳ୍ପ ସ୍ଥାନ ଅଟେ, ତେବେ ତାଳଚେରବାସୀଙ୍କ ଆବଶ୍ୟକକୁ ନେଇ ଅମୃତ ଷ୍ଟେସନ ଅନ୍ତର୍ଗତ ତାଳଚେର ରେଳ ଷ୍ଟେସନକୁ ଅନ୍ତର୍ଭୁକ୍ତ କରିବା ସହିତ ସର୍ବୋଚ୍ଚ ପ୍ରାଥମିକତା ଭିତ୍ତିରେ ୱାଇ ସଂଯୋଗ ଲୁପ୍ ଲାଇନରେ ସମାପ୍ତି କରିବା ଆବଶ୍ୟକ। ଉପରୋକ୍ତ ସମସ୍ତ ଦାବିଗୁଡ଼ିକୁ ସଠିକ୍ ଏବଂ ଯଥାର୍ଥ ଏବଂ ତାଳଚେରବାସୀ ଏହାକୁ ଏକ ମାସ ପୂର୍ବରୁ ଏଆର୍ଏମ୍କୁ ହସ୍ତାନ୍ତର କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗମ୍ଭୀର ଏବଂ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇ ନାହିଁ ଏବଂ ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଉପଭୋକ୍ତା କମିଟିକୁ କୌଣସି ପ୍ରତ୍ୟୁତ୍ତର ମଧ୍ୟ ଦିଆଯାଇ ନାହିଁ। ଏହିପରି ଜଟିଳ ପରିସ୍ଥିତିରେ ତାଳଚେର ଲୋକଙ୍କ ବୃହତ୍ ସ୍ୱାର୍ଥ ପାଇଁ ଏକ ଶାନ୍ତିପୂର୍ଣ୍ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବା ସହ ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି ତାଳଚେର ରେଳ ବ୍ୟବହାର କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
আমার দাবি, আমার দাবି, আমার দাবି, আমার দাবি, আমার ଦାବି, আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ, ମାନି ନିଅ, ମାନି ନିଅ।
ଜିନ୍ଦାବାଦ, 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 ଜିନ୍ଦାବାଦ।